Hello guys, good morning. ମୁଁ ଏବେ ସକାଳୁ ସକାଳୁ ଉଠି ଯାଇଛି। ଆରେ ହଁ, ଭୁଲି ଯାଇଛି। Welcome to my new channel Sanju Anu lifestyle. ମୁଁ ସକାଳୁ ସକାଳୁ ଉଠି ଯାଇଛି, ବ୍ରସ୍ ଫ୍ରସ୍ କରିକି ଟିକେ ଫ୍ରେଶ୍ ହେଇଯିବ। ଆଜି ସୋମବାର, ଶ୍ରାବଣ ମାସର ଫାଷ୍ଟ ସୋମବାର। ଆମର ସଂକ୍ରାନ୍ତି ପରେ ସୋମବାର ମାନନ୍ତି ଶ୍ରାବଣ ମାସର। ଟିକେ ମନ୍ଦିର ଯିବି ବୋଲି ଭାବୁଛି। ଯଦି ମନ୍ଦିରକୁ ଭିଡ଼ିଓ କରିବା ପାଇଁ ଆଲାଉ ହୁଏ ତ କରିବି, ନହେଲେ ନାହିଁ। ମୋ ସ୍ୱାମୀ ମୋତେ ଫୋନ୍ କରିକି ସକାଳୁ ସକାଳୁ ଉଠି ସାରିଲେଣି, ଡ୍ୟୁଟି ପଳେଇଛନ୍ତି। କାଲି ଯେହେତୁ ମାର୍କେଟିଂ କରି ଟାୟାର୍ଡ଼ ହେଇଯାଇଥିଲି, ମୁଁ ଶୋଇପଡ଼ିଥାନ୍ତି। ରାତି 12ଟାରେ ଉଠିକି ଯାଇଛନ୍ତି। ଦେଖିଛି, କିନ୍ତୁ ବ୍ଲଗ୍ ଫ୍ଲଗ୍ କିଛି କଲିନି, ମୋବାଇଲ୍ ଅନ୍ କଲିନି। ଏତେ ଜୋର ନିଦ ମୋତେ, ଶୋଇପଡ଼ିଥିଲି। ସକାଳୁ ଫୋନ୍ କରିକି ଉଠେଇଲେ। ସକାଳୁ ତ ପାଇଯାଇଛି। ମୁଁ ବ୍ରସ୍ ଫ୍ରସ୍ କରି ଝାଡ଼ୁ ଫାଡ଼ୁ ଟିକେ ଦେଇ ଗାଧୋଇ ପାଧୋଇ ରେଡ଼ି ହେଇଛି, ଯିବା ଶିବ ମନ୍ଦିର ଟିକେ। ସପନ ଦେଖିଛି ଯାଉଛି ବୋଲି। ସକାଳୁ ତ ପାଇଯାଇଛି। କେତେଟା ହେଇଛି? 7ଟା ବାଜିଲାଣି। ହାଏ, ମୋର ଏବେ ସବୁ କାମ ସରିଗଲା। ଟିକେ ଲେଟ୍ ହେଇଗଲା ପୂଜା କରିକି ଗାଧେଇକି। କ'ଣ ପାଇଁ ନା ଟିକେ ଲାଇଭ୍ କ୍ଲାସ୍ ଚାଲିଥିଲା। ମୁଁ ଜାଣିନଥିଲି ଆଜି ପ୍ରିୟମ୍ବଦା ଟ୍ୱିଟରରେ 7 ଦିନ ଡେମୋ ଦେଖେଇବେ ନା କେମିତି କ'ଣ କ୍ଲାସ୍ କରୁଛନ୍ତି, ଲାଇଭ୍ କ୍ଲାସ୍। ମୁଁ ଜାଣିନଥିଲି 9ଟାରେ ଷ୍ଟାର୍ଟ ହେବ ବୋଲି। 9ଟାରେ ଷ୍ଟାର୍ଟ ହେଇଗଲା ତ କ୍ଲାସ୍ କରୁ କରୁ ଲେଟ୍ ହେଇଗଲା। ଆହୁରି ବି ଜିକେ କ୍ଲାସ୍ ଅଛି, ଜିକେ କ୍ଲାସ୍ଟା କରିପାରିଲିନି। ଆସିକି ରେକର୍ଡ଼େଡ଼ କ୍ଲାସ୍ଟା ଦେଖିଦେମି। ମନ୍ଦିରକୁ ଯିମି ନା, ଲେଟ୍ ହେଲାଣି। ମୁଁ ଗାଧେଇ ପାଧେଇକି ଘର ଆଗେ ଠାକୁରଟା ପୂଜା କରିଦେଇଛି। ଦେଖନ୍ତୁ, ଆଗେ ଘର ପୂଜାଟା କରିଦେଇଛି। ତାପରେ ମୁଁ ମନ୍ଦିରକୁ ଯାଇକି ଆସାଇଲା ପରେ ରୋଷେଇବାସ, ଖାଇବା ପିଇବା ଯାହା ହେବ। ଏବେ ମନ୍ଦିରକୁ ଯାଉଛି। ଦୁଇଥର ଫୋନ୍ କରିସାରିଲେଣି ମଗୁକୁ କି ଗଲୁଣି ନା, ଗଲୁଣି ନା, ଗଲୁଣି ନା। ମୁଁ ତ ଯାଇନି। ମୁଁ ତ କହିଲି ଲାଇଭ୍ କ୍ଲାସ୍ କରୁଥିଲି, ମୁଁ ଯାଇନି, ମୁଁ ଲେଟ୍ ହେଇଗଲାଣି। ଆଉ ମୁଁ ଏବେ ଯାଉଛି, ଯାଇକି ଦେଖେଇବି। ଯଦି ମନ୍ଦିର ଭିତରେ ଆଲାଉ ହୁଏ ତ ଦେଖେଇବି, ନହେଲେ ନାହିଁ। ଆଉ ଆସିଲା ପରେ ଦେଖେଇବି। ଆଉ ବାହାରିକି ଚାଲି ଆଇଲି, ଏବେ ରାସ୍ତାରେ ଯାଉଛି। ମୋତେ ବଡ଼ ପର୍ସଟା ଆଣିବାକୁ ପଡ଼ିଲା, କାହିଁକିନା ମୋ ଚାଲ, ଖରା ହେଲାଣି କେତେ ଜୋର। ଏଠି କାମ ହେଉଛି ନା କ'ଣ? ରାସ୍ତାର ତ କାମ ହେଉଛି। ସେଠି ଦୋକାନଟା ରହିଗଲା। ମୁଁ ସେଇପଟେ ଯାଇଥାନ୍ତି, ଦୋକାନରେ ତେଲ ଫେଲ ଟିକେ ନେଇଥାନ୍ତି ଦୀପ ଜାଳିବା ପାଇଁ। ଆଉ ସେଠି ତ ବାଟଟା ରହିଗଲା। କୋଉ ଗୋଟେ ଏପଟେ ବାଟ ମୁଁ ଦେଖିଛି ନା, ଦେଖେ ଦୋକାନ କୋଉ ପଟେ ପଡୁଛି। ଆସିକି ଏ ଗଳିରେ ବାହାରି। आंटी, दिया जलाने के लिए ऑयल है ना, छोटा सा दियो। ओ, ये छोटा है ना, इसको में 50 का ओ भी एक दीजिए। हाँ, अगरबत्ती भी एक है, एक, हाँ, छोटा सा।
ଆଣ୍ଟି, ସୁପାରି ଆଣ୍ଟି।
ଗ୍ୟାସ୍ ସରିଗଲା, ଡାଲମା ପାଇଁ ଫରମାଇଶ ଥିଲା, ଦେଖିଲା ବେଳକୁ ଗ୍ୟାସ୍ ତ ସରିଯାଇଛି। ଗ୍ୟାସ୍ ସରିଯାଇଛି କ'ଣ, କଲରା, ଭେଣ୍ଡି, ଆଳୁ ସେମାନେ ସବୁ ମସଲା ଦିଆ ହେଇକି ଭଜା ହେଇଯାଇଛନ୍ତି। ଆଉ ଏ ତ ଧଣିଆ ଚଟଣି କରିଦେନି, ଆଉ ଭାତଟା ହେଇଯାଇଛି, ଶାଗ ଭଜା ହେଇଯାଇଛି, ଡାଲମା ପାଇଁ ଗ୍ୟାସ୍ ଖତମ। ଆଉ ମୁଁ କହିଥିଲି ମୋ ଗୁଗୁଟା ଆଇନେ ଭିଡ଼ିଓ କରିକି, ଭିଡ଼ିଓଟା କରିନି, ଦେଖେଇବି। ମୁଁ ଚଟଣି କରିଦେଲି, ଚାପି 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 ଚଲେଇଲି। ମୁଁ ଟିକେ ଜାଣି ଭିଡ଼ିଓ ଅନ୍ କରିଥାନ୍ତି, ସରି। ଏଇ ଚାପି ଚାପି ଲୁଚି ଲୁଚି ଚାଲେ, ଯେଉଁଦିନ କବାଟ ଖୋଲା ଥିବ ସେଦିନ ଚାପି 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 ଚାଲେ ଆସେ। ମତେ ଏଇଠି ଦେଖାଏ, ଆଜି ଦେଖାଇନି, ମୁଁ ବାକି ଥିଲି ବୋଲି।
ଫାଇନାଲି ମୁଁ ଡ୍ୟୁଟିରୁ ପହଞ୍ଚିଗଲି। ପହଞ୍ଚିକି ଆସି ଦେଖୁ ଦେଖୁ ଗ୍ୟାସ୍ ସରିଯାଇଛି ଆମର। ଆଉ ଏବେ ପ୍ରବଳ ଖରା ହେଇଥିବା ଯୋଗୁଁ ମୁଁ ଆଉ ଗ୍ୟାସ୍ କରିବାକୁ ଯାଇପାରିବିନି। ଯାଇ ଯାଇ ସନ୍ଧ୍ୟା ବେଳକୁ ଯିବା। ଆଜି ମୋତେ ପଖାଳ ଖୁଆଇବ ଆଉ କି ତରକାରୀ କରୁଛି ଦେଖିବା। ସେପଟେ ଆମର ଘର କାମ ଚାଲିଛି, ରୁମ୍ କଲର୍ ଦିଆ ଚାଲିଛି। ରୁମ୍ ମାଲିକ ମାଲିକାଣୀ ସେପଟେ ଠିଆ ହେଇଛନ୍ତି। ଇଏ ତ ଧନିଆ ଚାଟୁଛନ୍ତି, ଟେଷ୍ଟ ହେଇଛି। ଧନିଆ ଅଳ୍ପ
ଟେଷ୍ଟ ଲାଗୁଛି।
ଅଳ୍ପ ବାସ୍ନା।
ଲଙ୍କା ଖାଆନ୍ତ, ଚିନ୍ତା ପକେଇବି।
ହଉ, ଯାହା ଦେଖିବା, ଯାଇ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇଗଲା ପରେ କଥାବାର୍ତ୍ତା।
ଏବେ ଆମର ଖାଇବେ, ଗାଧୋଇ ପାଧେଇ ଆଇଲେ ବ୍ରାହ୍ମଣଙ୍କୁ ଦେଖନ୍ତୁ। ବ୍ରାହ୍ମଣ ଡେଲି ମୁଁ ସକାଳେ ପୂଜା କରିବି, ପୁଣି ତାଙ୍କର ଗାଧେଇ ପାଧେଇକି ତାଙ୍କର ପୂଜା। ଛୁଇଁବେନି ଗାଧେଇ ପାଧେଇ ସେ ଗୋଡ଼ ବି ପୋଛା, ଗୋଡ଼ ପୋଛାରେ ବି ଗୋଡ଼ ପୋଛିବେନି, କାହାକୁ ଛୁଇଁବେନି। ଏମିତି ଆଉ ଟେକି ଟାକି ଟେକି ଟାକି ଛୁଆଁ ଛୁଆଁ ପୂଜା କରିସାରେ ତାର ଆଉ ଥରେ ଧୂପ ଦିଆହବ। ଯୋଉଦିନ ପୂର୍ଣ୍ଣେଇ ସଂକ୍ରାନ୍ତି ଥିବ ଆଉ ଥରେ ଦୀପ ଜଳା ହବ। ପ୍ରଭୁ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ସାଙ୍ଗେ ସାଙ୍ଗେ ଧୂପ ଦିଆହବ, ସାଙ୍ଗେ ସାଙ୍ଗେ ବିଛଣା ପରା ହବ, ଆଉ ହବ, ତାପରେ ଖାଇବା ହବ। ଆଜି ବୋଧେ ଶୋଇବା ହବନି, ଲେଟ୍ରେ ହବ। ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ପାଇଁ ଯିବା ହବ। କାଲି ବି ଲେଟ୍ରେ ଶୋଇଛନ୍ତି ଟିକେ। କାଲି 4 ଘଣ୍ଟା ଶୁଆ ହେଇଛି ଜମା, ମୁଁ ନାଦିକି ଶୋଇଛି। ବିଛଣା ହବ ପକେଇଦଉନୁ ନା।
ଗାଧୋଇ ପାଧେଇ ରେଡ଼ି ହେଇଗଲି, ଚାଲ ଖାଇବା ଚାଲ, ଭୋକ କଲାଣି। ପୁଣି ଖାଇ ଖୁଆ ଦେଇକି ଗ୍ୟାସ୍ କରିବାକୁ ଯିବା, ହେଲା? ବୁଝିପାରିଲୁ?
ମତେ ଅଙ୍ଗୁରୁ, ମତେ ଅଙ୍ଗୁର ଆଉ ଗୋଟେ ଆଇସ୍କ୍ରିମ୍।
ବୁଝିପାରୁନି। ପୁଚୁତୁରୁ ପୁଚୁରୁ ପୁଚୁରୁ। ଅଙ୍ଗୁର ପୁଣି ଆଇସ୍କ୍ରିମ୍? ନାକରେ କାଲି ବହୁ ଅଙ୍ଗୁର ଆଇସ୍କ୍ରିମ୍ ଦିଟା ନାହିଁ।
ଗୋଟେ ମେଡିସିନ, ଗୋଟେ ମେଡିସିନ ଆଉ ଥଣ୍ଡାଟା ଛାଡ଼ି ଯାଇଛି, କିନ୍ତୁ ଅଙ୍ଗୁର ଖାଇବାକୁ ମୋର ଇଚ୍ଛା ଅଛି। ଆଉ ମନ୍ଦିରରୁ ଆଇଲା ବେଳେ ଆଇସ୍କ୍ରିମ୍ ଖୋଜିନି, ସତରେ ପାଇଲିନି।
ହଁ।
ଯାହା ବି ହେଇଛି ଭଲ ହେଇଛି। ଗ୍ୟାସ୍ ସରିଯାଇଛି, ଯେତିକି ବାଟ ପାଇଛି, ଭାତଟା ବି ସିଝି ଯାଇଛି।
କଣ?
ଗୋଟା ଭଜା କରିଛି।
ଭଜା କରୁଛି, ଯାଉ କଞ୍ଚା କଞ୍ଚା ଦେଖାଯାଉଛି। ଏଇଟା ଗୋଟା ଭଜା କରିଛି ସିଏ।
ଶାଗଟା ଭଲ ଲାଗୁଛି ଯେ।
ସାଇଡରେ ପେଟଟା କଣ କରୁଛୁ ତୋର?
ସକାଳେ ଗୋଟେ ଗୁଣ୍ଡଳ ଖାଇଥିଲି କହିଥିଲି ନା, ଚୁଡ଼ା ସବୁ ଭଜାଡ଼ିଛି।
ଆପଣ ଏଇଠି ଥାଆନ୍ତୁ, ଆମେ ଷ୍ଟାର୍ଟ କରିବୁ। ଦେଖିବା କଣ ଖାଇବା। ଆଚାର ତେଲ ଟିକେ ଦେ।
ମୋର ଆଚାର ତେଲ ଅଛି ତ ସବୁ ଠିକ୍ଠାକ୍, ଦରକାର ନଥିଲେ ବି ଚଳିବ। ଆଜି ସବୁ ଶୁଖିଲା ଶୁଖିଲା ଖାଇବା ମୋର।
ଗ୍ୟାସ୍ ସରିଥିଲା ଅଧାରୁ ଆଉ।
ଧନିଆ ଚଟଣି।
ଗ୍ୟାସ୍ ଧୋକା ଦେଇଛି।
ଏଇଟା କେଉଁ ଶାଗଟା ଆପଣମାନେ କାଲି ହାଟରେ ଯେଉଁ ଆଣିଥିଲି ଚିହ୍ନିଛ କ'ଣ କୁହନ୍ତି କେଉଁ ଶାଗଟା? ନେଉଟିଆ ଶାଗ।
ଜାଣିନି।
ଇଏ ବି ଜାଣିନି। ମୁଁ ଖାଇଦେଇକି ନଉଟିବା ଆଉ। ତାର ସେ ଖାଇସାରିଛି ଅଲରେଡ଼ି, ସେ ପଖାଳ ଖାଇଦେଇଛି। ପଖାଳ ଖାଇସାରି କଦଳୀ ଖାଇଦେଇଛି। କଦଳୀ ଖାଇଦେଇକି ଏବେ କ୍ଷୀର ପିଇବ, ଅଜବ ଲୋକ।
ହଉ, ଆମର ସ୍ୱାମୀ ଖାଉଛନ୍ତି, ମୁଁ ଏଠି ବସିଛି। ମୁଁ ଖାଏ ନ ଖାଏ, ମୁଁ ଆଗତୁରିଆ ଖାଇ ଦେଇଥାଏ କି ନଥାଏ, ମୁଁ ବସିବା କଥା ବସିବି, କଣ ଖାଇବି।
ଦେଖିବ।
ଏମିତି ତ ବଢ଼ିଆ ହେଇଛି। ଖାଇବାର ବ୍ୟସ୍ତ, ମୋତେ ଡାକୁନାହାନ୍ତି। ମୁଁ ଖାଇ ଦେଇଛି ଆକ୍ଚୁଆଲି ଗୋଟେ ଖଣ୍ଡ ପଖାଳ।
ଧନିଆ ଚଟଣିଟା ଭଲ ଲାଗେ। ଆଉ ଟିକେ ଦେଶୀ ଧନିଆ ପତ୍ର ହେଇଗଲେ ଭଲ ବାସ୍ନା ହେଇଥାନ୍ତା, ଭଲ ହେଇଥାନ୍ତା।
ଖାଲି 10 ଟଙ୍କାର 3 ବିଡ଼ା ଦେବେ, ନେଇ ଆସିଛନ୍ତି ତରକାରୀ ଶାଗରେ ପକେଇବା ପାଇଁ, ପଚିଯିବ। ଟିକେ ପାଟିଦେନି ଆଉ।
ଗରିବ ଲୋକ, ଆମର ଗରିବ ଲୋକ, କଞ୍ଚା ଲଙ୍କା, ଧନିଆ ଚଟଣି। ଏ ସିଝା ଭଲ କି ସିଝି ନାହିଁ, ସେ କ'ଣ କରିଛି ଏଇଟା ମସଲା ନା କ'ଣ କରିଛି, ଭେଣ୍ଡି ମସଲା। କଲରାଟା ସିଝିନି, ଟାଣ ଲାଗୁଛି ତରକାରୀ। ମୋର କଲରା ଭାରି ପସନ୍ଦ।
କ'ଣ କରିବି, ଗ୍ୟାସ୍ ତ ଅଧାରେ ସରିଗଲା। ଇଏ ସବୁ ଜଲ୍ଦି ଜଲ୍ଦି ହବା। ଇଏ ଶାଗଟା ଟିକେ ବାମ୍ଫ ପଶିନେ ତାର ଶାଗ ହେଲା। ଆଉ ଧନିଆ ଚଟଣି ଛାଡ଼, ବଟା ହେଇଯିବ। ଇଏ ଟିକେ ଟିକେ ତେଲ ତାତିଲା ମାନେ ଇଏ ସବୁ ସିଝିଲା। ଏ ବାମ୍ଫ ମାନେ ପଶିଲା ମାନେ ଭାତ ତାର ହେଲା ପ୍ରେସର। ଆଉ ଡାଲମା ତ ଲେଟ୍ ହବ, ଆଉ ଯାହା ବି କରିବି ଲେଟ୍, ଗ୍ୟାସ୍ ତ ଖତମ। ଯେତିକି ପାଇଲି ସେତିକି।
କଲରା କଲରା ଖାଇ ପିଇବି।
ବେଶୀ ପିତା ଲାଗୁଛି ନା?
ପିତା ଲାଗୁଛି।
ମୁଁ ରାମ୍ପି ଦେଇଥିନି ସେଇ କୁଞ୍ଚି କୁଞ୍ଚି ଗୁଡ଼ା। ହଉ, ଖାଇବାଟା ସରିଯାଉ, ଯିବା ଗ୍ୟାସ୍ ଭରିବାକୁ। ଆଉ ପୁଣି ଭେଟ ହବ ଗ୍ୟାସ୍ ଭରିଲା ପାଖରେ ଗଲା ବେଳକୁ।
ବର୍ଷା ଆଇଲାଣି, ଧୀରେ ଧୀରେ ଯିବା। ଚାଲିଛି, ପଛରେ ଚାଲିଛି।
ବର୍ଷା ଆଇଲାଣି, ଖଣ୍ଡଉଟା ମାରୁଛୁ ଦି ଜଣ ଯାକ।
10 ଟଙ୍କା ଚକୋଲେଟ୍ ଖାଇ ଖାଇ ଚାଲିଛି।
ଏତେ ବାଟ ଚଲେଇ ଚଲେଇ ନେଇକି ଚକୋଲେଟ୍ ଦେଇଦେଲେ।
ଫାଇନାଲି ଆମେ ରୁମ୍ ପହଞ୍ଚିଗଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ବର୍ଷାଟା ହେଇନାହିଁ। ଚାଲ। ଲାଇଟ୍ଟା ଦିଅ, ଆସିଗଲା।
ମତେ ଆଉ ଗୋଟେ କାମ କରିଦବ।
କ'ଣ?
ଗ୍ୟାସଟାକୁ ଟିକେ ଅନ୍ କରିଦବ, କାହିଁକିନା ମୁଁ ସତର ସ୍ପିଡ଼ ଦେଇଥିବ ନା, ମୁଁ ଖୋଲି ପାରିବିନି। କାଲିକି ମୁଁ ହିଁ ହଇରାଣ ହେମି ମୁଁ।
ଆଚ୍ଛା, ହଉ। ତ ସାଙ୍ଗମାନେ, ଆମେ ରହିଲୁ, ଗୁଡ଼୍ ନାଇଟ୍। ଏବେ ମୋର ଡ୍ୟୁଟି ସରିଲା, ଏବେ ଶୋଇବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ଲାଗିଲା ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ।